ଲାଇଟ୍ ବନ୍ଦ, ତେଣୁ ଆମେ ଏଠି ବସି ତେଣୁ ମଜା କରିବା କଥା, ଆଉ କ'ଣ କରିବୁ ନା କ'ଣ? ହାଏ ହାଏ। ଦିନ 3ଟା, ଦେଖ ଲାଇନ୍। ଇଂଲଣ୍ଡର ୱିକେଟ୍ ପଳେଇଲାଣି ଛାଡ଼େ। କିଛି ଦେଖ, କ'ଣ ଦେଖିବେ? ବିରାଟ ବଡ଼ ହଳା ଟିକେଟ୍ ଥାଇକି ଲାଇନ୍ ଦେଖ, କମ୍ ସେ କମ୍ 5000 ଲୋକ ଲାଇନ୍ ଛିଡ଼ା ହେଇଛନ୍ତି।
ଆମର ଗୋଟେ ଷ୍ଟୁଡେଣ୍ଟ ଦେଖାଗଲା, ଆମେ ମଝିରେ ଟିକେ ଚିଟ୍ କରି।
ଆପଣଙ୍କର ଗ୍ୟାଲେରୀ କେତେ? ଚାରି ଚାରି। ଆରେ ବିରାଟ ବଡ଼ ଲାଇନ୍। ତାକୁ କହିଦେଲେ ହେଇଥାନ୍ତା, ଗୋଟେ ଅଛି, କେତେ ପଇସା ଦବ ସିଏ, କେତେ ପଇସା କହି ଦେଖିଥାନ୍ତେ। ଆଉ ଆମେ ଛିଡ଼ା ହେଇଛୁ ଏଠି। ହଁ। ନା କ'ଣ? ହାଏ ହାଏ। ଚାଲୁ ଗୋଟେ ବିରାଟ ବଡ଼ ଲାଇନ୍, ବିରାଟ ବଡ଼ ଲାଇନ୍। ଇଏ ହେଉଛି ବିରାଟ ଲାଇନ୍ ଦେଖ। ଟିକେଟ୍ ଥାଇକି ବି ଏଇଭଳିଆ ଅସୁବିଧା, ଆସିବନି କେହି। ଅବ୍ୟବସ୍ଥା ଭାଇ, ପୁରା ଅବ୍ୟବସ୍ଥା। ଏଠି ଜାଡେଜା ପକେଇଲା। ଏଟା ଦିଟାକୁ 200 ଶଳା 20 ଟଙ୍କା ବାହାରେ।
ଷ୍ଟାଡିୟମ ଭିତରେ ଖେଳ ଦେଖିବାର ମଜା ଅଲଗା। ସେଇଠି ହୋ ହା, ସେଇଠି ଗରମ, ଜଣା ପଡ଼ୁନଥିଲା। ଯଦିଓ ଆମର ଗ୍ୟାଲେରୀ ଥିଲା 4 ନମ୍ବର, ଦୂରରୁ ଦେଖାଯାଉଥିଲା, କିନ୍ତୁ ହଠାତ୍ କ'ଣ ହେଲା ଜଣା ପଡ଼ୁନଥିଲା। କିନ୍ତୁ ପିଲାମାନଙ୍କର ଭାଇବ୍ସ ଆଉ ସାଉଣ୍ଡ ଶୁଣିକିନା ଆପଣ ବହୁତ ଏନ୍ଜୟ କରିବେ। ଏଇଠି କେତେ ଜଣ ପିଲା ଏକ୍ସାଇଟେଡ୍ ହେଇକିନା ସେମାନେ ବି ଲେଖିକି ଆଣିଛନ୍ତି ସେଠି। ସେତିକିବେଳେ ଫେରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଣ୍ଟ୍ରି କଲେ, ତାଙ୍କୁ ବି ମୋହନ ଭାଇର ଯୋଉ ଭାଇରାଲ ସେମ୍ ଟାଇମ୍ର ଆକ୍ଟିଭିଟି। ଯଦିଓ ଲେଟ୍ରେ ଇଂଲଣ୍ଡର ଫାଷ୍ଟ ୱିକେଟ୍ ପଡ଼ିଲା, ମଝିରେ ମଝିରେ ୱିକେଟ୍ ବି ଯାଉଥିଲା, କିନ୍ତୁ ଜଣା ପଡ଼ିଲାନି ଇଂଲଣ୍ଡ କେତେବେଳେ 300 ପରେ ସ୍କୋର ମାରିଦେଲା। ସମସ୍ତଙ୍କର ୱେଟିଂ ଥିଲା ଇଣ୍ଡିଆ ବ୍ୟାଟିଂ। ଆଉ ତାଠୁ ବେଶୀ ରୋମାଞ୍ଚକର ଥିଲା ରୋହିତ ଶର୍ମାର ଶତକ, ଯେଉଁଟା ମୁଁ ରିଏଲି ଦେଖିଲି। ଆଗରୁ ଶତକ ଦେଖିଥିଲି ବିଭିନ୍ନ ଷ୍ଟାଡିୟମରେ, ବଟ୍ ବାରବାଟୀରେ ଏଇଟା ଫାଷ୍ଟ ଟାଇମ୍ ପାଇଁ ଦେଖିଲି କାହାର ସେଞ୍ଚୁରୀ।
ଦେଖ, ବାରବାଟୀରେ ଆମର ପଇସା ନେଇକିନା 10 ମିନିଟ୍ ଆମ ଟାଇମ୍ ଆଉ ପଇସା ବର୍ବାଦ। କୁହ ଭାଇ, ଆ ଭିତରେ ତମେ କ'ଣ କହିବାକୁ ଚାହୁଁଛ ଆଉ ବିଷୟରେ ଆପଣ?
ମୋହନ ମାଝୀ ଖୋଳ କରିଦେଲା।
ହଁ, ଏ ଲାଇଟ୍ ବନ୍ଦ, ତେଣୁ ଆମେ ଏଠି ବସି ତେଣୁ ମଜା କରିବା କଥା, ଆଉ କ'ଣ କରିବୁ? ଆମେ ବଇଛୁ, ମୁଁ ବି ଘୁମେଇ ସାରିଲାଣି ତା ଭିତରେ ଦିଥର। ଲାଇଟ୍ ବନ୍ଦ ହେଲାଣି, ଆଉ କ'ଣ କରିବୁ? ହଁ ନାଇଁ? ତେଣୁ ଏ ଭାଇ କହୁଛନ୍ତି ଗଧା ମେଥଡ଼ ଚ୍ୟାନେଲ୍ କ'ଣ ଗୋଟେ ଅଛି, ଆଉ କାଲି ଖୋଲିକି ଦେଖିଲେ କହିବେ। ହଁ ନା? ଲୋକମାନେ ଏମିତି ବସୁଛନ୍ତି ପୁରା ଛିଞ୍ଚରେ, ଲାଇଟ୍ ନାହିଁ ଦେଖ। ଆଉ ପ୍ଲେୟାର ମାନେ ସେଠି ଚା କଫି ପିଇଲେଣି, ଆଉ କ'ଣ କରିବେ? ଆଜିର ବଡ଼ ଖବର, ବନ୍ଦ ହେଇଗଲା ବାରବାଟୀ ଲାଇଟ୍ ନୁହେଁ?
ଟିକେ ଆଉଛି, ଟିକେ ଟିକେ ଆଉଛି। ବାରବାଟୀ ପଇସା ନେଇଛି ସବୁଠୁ ଅଧିକା, ଲାଇଟ୍ ବନ୍ଦ କରିଦେଇ ଆମର ଦର୍ଶନ ଟିକେ ଖରାପ କରିଦେଲା। କ'ଣ କରାଯିବ କୁହ? ବନ୍ଦ ହେଲା ବାରବାଟୀର ମଝିରୁ ଲାଇଟ୍।
ନିଆରା ଖାଇବା ବି ଦରକାର। ପାଠପଢ଼ାର ବିଜି ସିଡ୍ୟୁଲ୍ ଭିତରେ ଆମେ ଟାଇମ୍ ବାହାର କରି ଯେତିକି ପାରୁଛୁ ଆପଣମାନଙ୍କ ସାମ୍ନାରେ ଇନଫର୍ମେସନ୍ ରଖୁଛୁ। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ, ଭଲ ଲାଗିଲେ ପକ୍କା ସେୟାର କରିବେ। ଧନ୍ୟବାଦ।